ନମସ୍କାର, ବୁଲେଟିନ କୁ ସ୍ୱାଗତ। ଖୋର୍ଦ୍ଧା ଟାଙ୍ଗୀ ବ୍ଲକରୁ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ରଥଯାତ୍ରା ଦିନଠାରୁ ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି। ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରାକୁ ଅନେକ ଦିନ ବିତିଛି, କିନ୍ତୁ ଏପର୍ଯ୍ୟନ୍ତ ଗାଁରେ ଥିବା ରଥ ଉପରେ ଅଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଏବଂ ଏ ଘଟଣାକୁ ନେଇ ଆମେ ଲଗାତାର ଭାବେ ଖବର ବି ଆପଣଙ୍କୁ ଦେଖାଉଛୁ। ମଙ୍ଗଳାଯୋଡ଼ିର ପତିତ ପାବନରେ ମନ୍ଦିରରେ ପୂଜା ପାଉଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କ ରଥଯାତ୍ରା ଦୀର୍ଘ 6ରୁ 7 ବର୍ଷ ହେବ ବନ୍ଦ ଥିଲା। ଆଉ ଗାଁର କିଛି ଯୁବକ ଏକାଠି ହୋଇ ଚଳିତ ବର୍ଷ ରଥଯାତ୍ରା କରିଥିଲେ। କିନ୍ତୁ ବଡ଼ କଥା ହେଉଛି, ଯେଉଁ ପୂଜକ ଯିଏ ଅଛନ୍ତି ସେ 8000 ଟଙ୍କା ଦାବି କରିଥିଲେ, ମାତ୍ର ଯୁବକମାନେ 2000 ଟଙ୍କା ଦେଇଥିଲେ, ଯେଉଁଥିପାଇଁ କି ଠାକୁରଙ୍କୁ ପୂଜକ ମନ୍ଦିର ଭିତରକୁ ନେଉନାହାନ୍ତି ଏବଂ ଗ୍ରାମବାସୀ ମଧ୍ୟ ଏହାକୁ ନେଇ କ୍ଷୁବ୍ଧ ପ୍ରକାଶ କରିଛନ୍ତି। ବଡ଼ କଥା ହେଉଛି, କରୋନା ପରେ ଦୀର୍ଘ ବର୍ଷ ପରେ ସେଠାରେ ରଥଯାତ୍ରା ପାଳନ ହୋଇଛି, କିନ୍ତୁ ବର୍ତ୍ତମାନ ସମୟରେ ଠାକୁରମାନଙ୍କୁ ଭିତରକୁ ନିଆଯାଇ ନାହିଁ। ଅର୍ଥାତ୍ ଚତୁର୍ଦ୍ଧା ମୂର୍ତ୍ତି ବର୍ତ୍ତମାନ ବି ରଥ ଉପରେ ଅଛନ୍ତି ଆଉ ପୂଜକ ନିଜ ଜିଦ୍ରେ ଅଟଳ ଅଛନ୍ତି। ଏସବୁ ଭିତରେ ତିନି ଠାକୁର ବର୍ତ୍ତମାନ ବି ରଥ ଉପରେ ବସିଛନ୍ତି। ଏନେଇ ଗ୍ରାମବାସୀଙ୍କ ତରଫରୁ ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ। ଆମ ପ୍ରତିନିଧି ସନ୍ତୋଷ ବାରିକ ମଧ୍ୟ ଏନେଇ ସୂଚନା ଦେଇ ସାରିଛନ୍ତି ଏବଂ ଲଗାତାର ଭାବେ ସ୍ଥାନୀୟ ଲୋକଙ୍କ କହିବା କଥା କି ପୂଜକଙ୍କର ଯେହେତୁ ପାଉଣା ବାକି ଅଛି, ଯେଉଁଥିପାଇଁ କି ଠାକୁରଙ୍କୁ ସେମାନେ ରଥ ଭିତରକୁ ରଥରୁ ବାହାରକୁ ନ ନେଇ ମନ୍ଦିରକୁ ନେଉନାହାନ୍ତି, ଯେଉଁଥିପାଇଁ କି ବର୍ତ୍ତମାନ ରଥରେ ହିଁ ଅଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ତେବେ ରଥ ଉପରେ ତିନି ଠାକୁର ଅଛନ୍ତି ଏବଂ ବଡ଼ କଥା ହେଉଛି ୟା ଭିତରେ ରଥଯାତ୍ରା, ତାପରେ ବାହୁଡ଼ା ଏବଂ ବାହୁଡ଼ାକୁ ମଧ୍ୟ ଅନେକ ଦିନ ବିତିଗଲାଣି, କିନ୍ତୁ ବର୍ତ୍ତମାନ ବି ମାତ୍ର 8000 ଟଙ୍କା ପାଇଁ ମନ୍ଦିର ଭିତରକୁ ପୂଜକ ନେଉନାହାନ୍ତି ଠାକୁରମାନଙ୍କୁ, ଯେଉଁଥିପାଇଁ କି ରଥ ଉପରେ ଏବେ ବିରାଜମାନ ଅଛନ୍ତି ଠାକୁର, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଅସନ୍ତୋଷ ରହିଛି। କିନ୍ତୁ କେହି ବି କିଛି ହସ୍ତକ୍ଷେପ କରିପାରୁନାହାନ୍ତି, କାରଣ ପୂଜକ ନିଜ ଜିଦ୍ରେ ଅଟଳ ଅଛନ୍ତି। ପୂଜକଙ୍କର ପାଉଣା ଦାବି କରୁଛନ୍ତି 8000, ମାତ୍ର ଯୁବକମାନେ ତାଙ୍କୁ ଦେଇଥିଲେ 2000, କାରଣ ବଡ଼ କଷ୍ଟରେ ସେଠାରେ ରଥଯାତ୍ରା ହୋଇଛି। ଚଳିତ ବର୍ଷ ଅନେକ ଦିନ ଧରି ବନ୍ଦ ରହିଥିଲା। ମଙ୍ଗଳାଯୋଡ଼ି ଗ୍ରାମ ପଞ୍ଚାୟତରେ ଖୋର୍ଦ୍ଧାର ଚିତ୍ର ଆମେ କହୁଛୁ ଆପଣଙ୍କୁ। ଏବଂ ମଙ୍ଗଳାଯୋଡ଼ିର ଏଇ ଯେଉଁ ସମସ୍ୟାର ବର୍ତ୍ତମାନ ସୁଦ୍ଧା କ'ଣ ସମାଧାନ ହେଲାଣି ତାହା ମଧ୍ୟ ଜଣା ନାହିଁ, କିନ୍ତୁ ସ୍ଥାନୀୟ ଅଧିକାରୀଙ୍କୁ ଜଣାଯାଇଛି ବା ପ୍ରଶାସନକୁ ଜଣାଯାଇଛି ଏ ସମ୍ପର୍କରେ ଏବଂ ଏ କ୍ଷେତ୍ରରେ ମଧ୍ୟ ପ୍ରଶାସନର ହସ୍ତକ୍ଷେପତା ନିହାତି ଆବଶ୍ୟକ ରହୁଛି। ଦୁର୍ଭାଗ୍ୟର କଥା ହେଲା, ବାହୁଡ଼ା ଯାତ୍ରାକୁ ବିତିଲାଣି ଅନେକ ଦିନ, କିନ୍ତୁ ଏବେ ବି ରଥ ଉପରେ ମଙ୍ଗଳାଯୋଡ଼ିରେ ଠାକୁରମାନେ ରହିଛନ୍ତି, ପୂଜା ପାଉଛନ୍ତି, ମନ୍ଦିର ଭିତରକୁ ନେଉନାହାନ୍ତି ପୂଜକ। ପୂଜକ ଏବଂ ସ୍ଥାନୀୟ ଲୋକଙ୍କର ବିବାଦ, ଯେଉଁଥିପାଇଁ କି ରଥ ଉପରୁ ଓହରି ପାରୁନାହାନ୍ତି, ରଥ ଉପରୁ ବାହାରି ପାରୁନାହାନ୍ତି ଠାକୁର। ଇଏ ଗୋଟେ ବିଡ଼ମ୍ବନାର କଥା। ଗୋଟିଏ ପଟେ ପୂଜକ ଟଙ୍କା ଲୋଭରେ ନିଜର ପାଉଣା ପାଇବାକୁ ଅପେକ୍ଷା କରିଛନ୍ତି ଏବଂ ପାଉଣା ନ ମିଳିଲେ ଯିବେ ନାହିଁ ମନ୍ଦିର ଭିତରକୁ ଠାକୁରଙ୍କୁ ନେଇ, ଏକଥା ଜିଦ୍ ଧରିଛନ୍ତି। ସେପଟେ ଯୁବକମାନେ ମଧ୍ୟ ପଇସା ଦେଇପାରୁନାହାନ୍ତି, ଟଙ୍କା ଦେଇପାରୁନାହାନ୍ତି। ଯେଉଁ ଗ୍ରାମର କିଛି ଯୁବକ ଏକାଠି ହୋଇ ଚଳିତ ବର୍ଷ ରଥଯାତ୍ରା ଆୟୋଜନ କରିଥିଲେ, ହୁଏତ ସେଇ ଦୃଷ୍ଟିକୋଣରୁ ହୁଏତ ସେମାନଙ୍କ ପାଖରେ ଅର୍ଥ ନାହିଁ। ସନ୍ତୋଷ ବାରିକ ଲଗାତାର ଭାବେ ଆମକୁ ଅପଡେଟ୍ ଦେଉଛନ୍ତି ପୂର୍ବରୁ ମଧ୍ୟ। ସନ୍ତୋଷ, ଆମେ ଯାହା ଅଧିକ ଆଲୋଚନା କରିଥିଲେ 2 ଦିନ ତଳେ ଏବଂ ଏ ଘଟଣାକୁ ନେଇ ବର୍ତ୍ତମାନର କ'ଣ ଅଧିକ ଅପଡେଟ୍?
ସ୍ୱାତି, ଦେଖନ୍ତୁ, ଅଭାବନୀୟ ଘଟଣା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ଦେଇଛି ଯେ କିଭଳି ଭାବରେ ରଥଯାତ୍ରା ଠାରୁ ଏପର୍ଯ୍ୟନ୍ତ ରଥାରୂଢ ହୋଇ ଅଛନ୍ତି ତିନି ଚତୁର୍ଦ୍ଧା ମୂର୍ତ୍ତି, କିନ୍ତୁ ତାଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରାଯାଉ ନାହିଁ, କେବଳ କେଇଟା ପାଉଣା ପାଇଁକା, କିଛି ଟଙ୍କା ପାଇଁ ମହାପ୍ରଭୁ ଆଜି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ରଥ ଉପରେ ଅଛନ୍ତି। ଏ ନେଇ ଯେତେବେଳେ ଆମେ ଗ୍ରାମର ଗ୍ରାମବାସୀ ମାନେ ଭକ୍ତ ଶ୍ରଦ୍ଧାଳୁଙ୍କୁ ପ୍ରତିକ୍ରିୟା ନେଇଥିଲୁ, ସେମାନେ ମଧ୍ୟ ସମାନ କଥା କହିଥିଲେ ଯେ ସବୁ କିଛିର ସମାଧାନ ଅଛି, ପ୍ରଥମେ ଠାକୁରଙ୍କୁ କିଭଳି ଭାବରେ ମନ୍ଦିରକୁ ନିଆଯିବ ସେ ନେଇ ବ୍ୟବସ୍ଥା କରାଯିବା କଥା। ଆମେ ଏ ନେଇ ମଧ୍ୟ ଆଜି ଉପଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରିଥିଲୁ। ଉପଜିଲ୍ଲାପାଳ କହିଛନ୍ତି ଯେ ଏ ଘଟଣାର ସମାଧାନ କରାଯିବ ଏବଂ କିଭଳି ଭାବରେ ଠାକୁର ମନ୍ଦିରକୁ ଯିବେ ସେ ନେଇ ସେ ପ୍ରୟାସ ମଧ୍ୟ ଆରମ୍ଭ କରିଛନ୍ତି। ସ୍ୱାତି।
ସନ୍ତୋଷ, କିନ୍ତୁ ଦୀର୍ଘ ଦିନ ବିତିଗଲାଣି, କାହିଁକି କୌଣସି ସ୍ଥାନୀୟ ପ୍ରଶାସନ ଏ କ୍ଷେତ୍ରରେ ହସ୍ତକ୍ଷେପ କରିନାହାନ୍ତି ଏଯାଏ?
ନିହାତି ଭାବେ ଦେଖନ୍ତୁ, ଗୋଟେ ଅଭାବନୀୟ ଘଟଣା ଯେ କିଭଳି ଭାବରେ ଏ ଘଟଣା ଆଗରୁ ଗ୍ରାମବାସୀ ହୁଅନ୍ତୁ କିମ୍ବା ଗ୍ରାମର ସରପଞ୍ଚ ହୁଅନ୍ତୁ କିମ୍ବା ସ୍ଥାନୀୟ ପ୍ରଶାସନ ହୁଅନ୍ତୁ, କାହିଁକି ଆ ଉପରେ ପଦକ୍ଷେପ ନେଇନଥିଲେ, ତାକୁ ନେଇ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯୋଉମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି ଭକ୍ତମାନେ, ସେମାନେ ମଧ୍ୟ ଏ ପ୍ରଶ୍ନ ଉଠାଇଛନ୍ତି ଯେ କିଭଳି ଭାବରେ ଏତେ ବଡ ଅବହେଳା କରାଯାଇଛି ଠାକୁରଙ୍କୁ ଏବଂ ଏତେ ବଡ ଘଟଣା ଘଟୁଛି ଯେତେବେଳେ ଜିଲ୍ଲା ପ୍ରଶାସନ ଜାଣିପାରୁନି, ସ୍ଥାନୀୟ ପ୍ରଶାସନ ମଧ୍ୟ ନିରବଦ୍ରଷ୍ଟା ସାଜିଛି। ଏ ଦିଗରେ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି, କାହିଁକି ଏତେ ବଡ ତ୍ରୁଟି ହେଲା ଏବଂ ମହାପ୍ରଭୁ ଗୋଟେ ଦିନ ହବ ବାହୁଡା ଯାତ୍ରା ସରିବା ପରେ ମଧ୍ୟ ରଥାରୂଢ ହୋଇ ଅଛନ୍ତି। ସ୍ୱାତି।
ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ ସନ୍ତୋଷ। ତେବେ ବଡ଼ କଥା ହେଉଛି ମଙ୍ଗଳାଯୋଡ଼ର ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଲଗାତାର ଭାବେ ରଥଯାତ୍ରା ପରେ ବାହୁଡ଼ା ଗଲାଣି, କିନ୍ତୁ ତା ସତ୍ତ୍ୱେ ବି ଠାକୁରମାନଙ୍କୁ ରଥରୁ ନିଆଯାଉ ନାହିଁ ମନ୍ଦିରକୁ, କାରଣ ପୂଜକ ଜିଦ୍ରେ ଅଡ଼ି ବସିଛନ୍ତି, ତାଙ୍କୁ ଦରକାର 8000 ଟଙ୍କା। ତେବେ ସ୍ଥାନୀୟ ପ୍ରଶାସନ ବର୍ତ୍ତମାନ ହସ୍ତକ୍ଷେପ କରିଛନ୍ତି। ଜିଲ୍ଲାପାଳଙ୍କ କହିବା କଥା ଏ ଦିଗରେ ସମାଧାନ କରାଯିବ।